Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ଆଟ୍ the high school ତାର କିଛି top 50 MCQ question answer ଆଜି ଆମେ ଡିସ୍କସନ୍ କରିବା। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି ନା, M.K. Gandhi is popularly known as dash. Mahatma ବା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ଆଉ କେଉଁ ନାମରେ ଜଣାଶୁଣା ନା Father of the Nation, option number B, ଜାତିର ପିତା ଭାବରେ ସିଏ ପରିଚିତ। ସମସ୍ତେ ତ ଜାଣିଛ ଏଇଟା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର, ଯାହାଦ୍ୱାରା କି ତୁମେ ଏଇଟା FA 1 ଏକ୍ଜାମରେ ଭଲ କରିପାରିବ ଏବଂ SA 1 ଏକ୍ଜାମରେ ମଧ୍ୟ ଭଲ କରିପାରିବ। 2 ନମ୍ବର କ୍ୱେଶ୍ଚିନ୍ ଯିବା। What do we call him who writes an account of his own life? What do we call him? ଆମ୍ଭେ କ'ଣ ତାଙ୍କୁ କହିବା, who writes an account of his, ଯିଏ ନିଜ ବିଷୟରେ ନିଜେ ଲେଖିଥାନ୍ତି, ତାଙ୍କୁ କ'ଣ କହିବା ନା ଆନ୍ ଅଟୋବାୟୋଗ୍ରାଫର ତାକୁ କହିବା। ନିଜ ବିଷୟରେ, ନିଜ ଆତ୍ମଚରିତ ବିଷୟରେ ନିଜେ ଲେଖିଥାନ୍ତି। 3 ନମ୍ବର କହିବା, Gandhi received his early education. Gandhi ତାର ପ୍ରାଥମିକ ଏଜୁକେସନ୍ କେଉଁଠି ଆରମ୍ଭ କରିଥିଲେ? ରାଜକୋଟ ଇଂଲିଶ ସ୍କୁଲ, ଅପସନ୍ ନମ୍ବର ସିଟା କରେକ୍ଟ ଆନ୍ସର୍। ବୁଝିହେଉଛି? 4 ନମ୍ବର କ୍ୱେଶ୍ଚିନ୍ ଯିବା। Gandhi matriculated in the year of dash. Gandhi କେତେ ମସିହାରେ ତାଙ୍କର ମେଟ୍ରିକ୍ ପାସ୍ କରିଥିଲେ ବା ମେଟ୍ରିକ୍ ଦେଇଥିଲେ? କେତେ ନା 1888 ମସିହା। ଅପସନ୍ ନମ୍ବର ଡିଟା ହେଉଛି କରେକ୍ଟ ଆନ୍ସର୍। 5 ନମ୍ବର କ୍ୱେଶ୍ଚିନ୍ ଯିବା। Gandhi's autobiography is known as dash. Gandhi, Mahatma ଗାନ୍ଧିଜୀଙ୍କର ଆତ୍ମଚରିତକୁ କେଉଁ ବହିରେ ଲେଖା ହେଇଛି, କେଉଁଥିରେ ଲେଖା ହେଇଛି, କେଉଁଟା ତାଙ୍କର ନା ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍, ଏଥିରେ ତାଙ୍କର ଲେଖା ହେଇଛି। ବୁଝି ହେଉଛି? 6 ନମ୍ବର ଯିବା। Gandhi was not regarded as a dash at the school. Gandhi was not regarded as dash at the school. ଏର କରେକ୍ଟ ଆନ୍ସର୍ କ'ଣ? A fool at the school. 7 number question, he always enjoy the dash of his teacher. ସେ ପ୍ରତି ସର୍ବଦା କ'ଣ ଏନ୍ଜୟ କରନ୍ତି ତାଙ୍କ ଶିକ୍ଷକମାନଙ୍କର? କ'ଣ କରନ୍ତି ନା ଏହାର କରେକ୍ଟ ଆନ୍ସର୍ ଯେଉଁ ଆଫେକ୍ସନ୍, ତାଙ୍କ ସ୍ନେହକୁ ସଦାବେଳେ ସେ ଏନ୍ଜୟ କରନ୍ତି। What did the school use to send to the parents every year? School ପ୍ରତିବର୍ଷ କ'ଣ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ, ଛାତ୍ରମାନଙ୍କ ପ୍ୟାରେଣ୍ଟସ୍କୁ ପଠାଇଥାଏ? କ'ଣ ପଠାଇଥାଏ ନା ସାର୍ଟିଫିକେଟ୍ ପ୍ରୋଗ୍ରେସ୍ ଆଣ୍ଡ କ୍ୟାରେକ୍ଟର, ପ୍ରଗତି ସାର୍ଟିଫିକେଟ୍ ଏବଂ ଚରିତ୍ର ସାର୍ଟିଫିକେଟ୍ ତାଙ୍କୁ ପଠାଇଥାଏ ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ। ବୁଝିହେଉଛି? 9 number question, he won prizes after he pass out of the dash standard. ସେ କେତେବେଳେ ପ୍ରାଇଜ୍ ପାଇଲେ? କେତେବେଳେ ପ୍ରାଇଜ୍ ପାଇଲେ? କେଉଁ ଷ୍ଟାଣ୍ଡାର୍ଡ଼ରେ ପଢ଼ିଲା ବେଳେ ନା ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ପରେ ସିଏ କ'ଣ ପାସ୍ ଆଉଟ୍ ହେଲା ପରେ ସିଏ ପ୍ରାଇଜ୍ ପାଇଲେ, ଜିତିଲେ। In which standard did he obtain scholarship? ସେ କେଉଁ କ୍ଲାସ୍ରେ ବା କେଉଁ ଶ୍ରେଣୀରେ ସ୍କଲାରସିପ୍ ପାଇଥିଲେ? କେଉଁ ଶ୍ରେଣୀରେ ପାଇଥିଲେ ନା ଫିଫ୍ଥ ଆଣ୍ଡ ସିକ୍ସଥ, ପଞ୍ଚମ ଆଉ ଷଷ୍ଠ ଶ୍ରେଣୀରେ। 11 number question, he obtained a scholarship of rupees dash. ସେ କେତେ ଟଙ୍କା ସ୍କଲାରସିପ୍ ସ୍ୱରୂପ ପାଇଥିଲେ? କେତେ ଟଙ୍କା ପାଇଥିଲେ ନା 4 ଟଙ୍କା ପାଇଥିଲେ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। ବୁଝି ହେଉଛି ନା ବୁଝି ହେଉନି? 12 ନମ୍ବର କ୍ୱେଶ୍ଚିନ୍ ଯିବା। Gandhi thank dash more than his merit. Gandhi କାହାକୁ ଧନ୍ୟବାଦ ଅର୍ପଣ କରୁଥିଲେ ତାଙ୍କ ମେରିଟ୍କୁ ଛାଡ଼ିକି? କାହାକୁ ଧନ୍ୟବାଦ କରୁଥିଲେ ନା his good luck, ତାଙ୍କର ଭାଗ୍ୟକୁ ନିର୍ଭର କରୁଥିଲେ ବା thank you, ଧନ୍ୟବାଦ କହୁଥିଲେ। How did Gandhi react whenever he won prize? Gandhi କ'ଣ ରିଆକ୍ଟ ଅନୁଭବ କରୁଥିଲେ, କ'ଣ ରିଆକ୍ଟ କରୁଥିଲେ ଯେତେବେଳେ ସେ ପ୍ରାଇଜ୍ ବା ସ୍କଲାରସିପ୍ ପାଇଲେ? କେତେ କ'ଣ ରିଆକ୍ଟ କରୁଥିଲେ ନା ଆଷ୍ଟୋନାଇସ୍ଡ, ଆଶ୍ଚର୍ଯ୍ୟାନ୍ୱିତ ହେଇଯାଉଥିଲେ। ବୁଝିହେଉଛି? 14 ନମ୍ବର କ୍ୱେଶ୍ଚିନ୍ ଯିବା। He did not have high regard for his dash. କାହାଠୁ ହାଇ ରିଗାର୍ଡ଼ ପାଉନଥିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଆବିଲିଟି, ଦକ୍ଷତା ଅନୁସାରେ। Gandhi dash guarded his character. Gandhi ତାଙ୍କ ଯେଉଁ କ୍ୟାରେକ୍ଟରକୁ କ'ଣ କରୁଥିଲେ, କିଭଳି ଭାବରେ ଗାର୍ଡ଼ କରୁଥିଲେ, କିଭଳି ଭାବରେ ସୁରକ୍ଷା ଦେଉଥିଲେ, କିଭଳି ଭାବରେ ନା ଭେରି କେୟାରଫୁଲି। ବୁଝୁଛ ନା ବୁଝିବନି? ଭେରି କେୟାରଫୁଲି ଗାର୍ଡ଼ କରୁଥିଲେ। Okay. In which standard did he receive corporal punishment? ମାନେ ସେ କେଉଁ ଷ୍ଟାଣ୍ଡାର୍ଡ଼ରେ ବା କେଉଁ କ୍ଲାସ୍ରେ ଗୋଟେ କର୍ପୋରାଲ ପନିସମେଣ୍ଟ ପାଇଥିଲେ, କେତେବେଳେ ନା first or second. Option number ଡିଟା ହେଉଛି କରେକ୍ଟ ଆନ୍ସର୍। 17 number, who was Gandhi headmaster? Gandhi headmaster କିଏ ଥିଲେ? ଗାନ୍ଧୀଙ୍କର ହେଡ଼ମାଷ୍ଟର ଥିଲେ ଡୋରାବଜି ଇଦୁଲଜି ଜିମି। 18 number question, Mr. Jimmy made dash and dash compulsory for the boys of upper standard. ମାନେ ବାଳକମାନଙ୍କର, ଉପର ଷ୍ଟାଣ୍ଡାର୍ଡ଼ ବାଳକମାନଙ୍କର, ବଡ଼ ବଡ଼ ଛାତ୍ରମାନଙ୍କର କ'ଣ କମ୍ପଲସରି କରିଥିଲେ ଜିମି? କ'ଣ କରିଥିଲେ ନା ଜିମ୍ନାଷ୍ଟିକ୍ ଆଣ୍ଡ କ୍ରିକେଟ୍। ତାପରେ ଯିବା 19 number. What was the reason of for his aloofness for game and sport? ତାଙ୍କର କ'ଣ ପାଇଁ ସେ ଇଣ୍ଟରେଷ୍ଟ ଦେଉନଥିଲେ ଗେମ୍ ଆଉ ସ୍ପୋର୍ଟସ୍ ପ୍ରତି? କାହିଁକି, କାରଣ କ'ଣ ସେ ଭାବୁଥିଲେ?
ତାଙ୍କ ମନରେ କ'ଣ ଭୁଲ ଭାବନା କ'ଣ ଥିଲା? 19 ନମ୍ବର ନା ତାଙ୍କର ଗୋଟେ ସାଇନେସ୍, ଗୋଟେ ଲାଜ କରିବା। What was the special reason for Gandhi's dislike for game and sports? କ'ଣ ରିଜନ୍ ଥିଲା ତାଙ୍କର, ଗାନ୍ଧୀ ତାକୁ ଡିସଲାଇକ୍ କରୁଥିଲେ, ମାନେ ପସନ୍ଦ କରୁନଥିଲେ ଖେଳକୁ ଆଉ ସ୍ପୋର୍ଟସକୁ? କାହିଁକି ଡିସଲାଇକ୍ କରୁଥିଲେ ନା his service to his father, because ସେ କ'ଣ ତାଙ୍କ ବାପା ମା ବାପାଙ୍କର ସେବା କରିବାକୁ ଚାହୁଁଥିଲେ। What are Gandhi's later view on gymnastic? What were Gandhi's later views on gymnastic? Gandhi ପରବର୍ତ୍ତୀ ସମୟରେ ଜିମ୍ନାଷ୍ଟିକ୍ରେ କ'ଣ ଦେଖିଲେ? କ'ଣ ଦେଖିଲେ ନା gymnastic is physical training should have as much place in curricular as a mental training. Option number ସିଟା ହେଉଛି କରେକ୍ଟ ଆନ୍ସର୍। 22 ନମ୍ବର କ୍ୱେଶ୍ଚିନ୍ ଯିବା। He had the wrong notion that dash had nothing to do with education. ତାଙ୍କର ଗୋଟେ ଭ୍ରାନ୍ତ ଧାରଣା ଥିଲା ଯେ କି ଏଜୁକେସନ୍ ସହିତ ସମ୍ପର୍କ ନାହିଁ। କ'ଣ 22 ନମ୍ବର ନା ଅପସନ୍ ନମ୍ବର ଡି, ଜିମ୍ନାଷ୍ଟିକ୍ର ତାଙ୍କର ଭ୍ରାନ୍ତ ଧାରଣା ଥିଲା କି ଜିମ୍ନାଷ୍ଟିକ୍ର ଏଜୁକେସନ୍ ସହିତ କୌଣସି ସମ୍ପର୍କ ନାହିଁ ବା କିଛି ଫରକ ପଡ଼ିବ ନାହିଁ। In which day was Gandhi late for gymnastic class? କେଉଁ ଦିନ ଗାନ୍ଧୀ ଲେଟ୍ ଆସିଥିଲେ ଜିମ୍ନାଷ୍ଟିକ୍ କ୍ଲାସ୍କୁ? କେଉଁ ଦିନ ଆସିଥିଲେ ଜିମ୍ନାଷ୍ଟିକ୍ କ୍ଲାସ୍କୁ ନା ଅପସନ୍ ନମ୍ବର ଡି, ସଟରଡେରେ, ଶନିବାର ଦିନ। 24 ନମ୍ବର କ୍ୱେଶ୍ଚିନ୍ ଯିବା। Who mark Gandhi absent while examining the roll? Who mark Gandhi absent? Gandhi ଅନୁପସ୍ଥିତ ଥିଲେ ବୋଲି କ୍ଲାସ୍ରେ କିଏ ମାର୍କ କଲେ? କିଏ ମାର୍କ କଲେ ନା his headmaster, ତାଙ୍କର ପ୍ରଧାନ ଶିକ୍ଷକ। 25 number question, how much money was Gandhi fined for remaining absent in gymnastic class? Gymnastic କ୍ଲାସ୍ରେ ଗାନ୍ଧିଜୀ ଆବସେଣ୍ଟ ଥିଲେ ବୋଲି କେତେ ଟଙ୍କା ଜୋରିମାନା ପ୍ରଦାନ କଲେ ନା 1 ଅର୍ 2 ଅଣାସ, ଗୋଟେ 1 ଅଣା ବା 2 ଅଣା। Gandhi was convicted of dash. Gandhi was convicted of lying. Gandhi cried in deep. Gandhi କାନ୍ଦିଥିଲେ କ'ଣ ପାଇଁ ନା ଅପସନ୍ ନମ୍ବର ସି, ଆଙ୍ଗୁଇସ୍ ପାଇଁ। ବୁଝିହେଲା? ଆଙ୍ଗୁଇସ୍ ମାନେ ହେଉଛି ଯେମିତିକି ଗୋଟେ ଯେମିତି ତୀବ୍ର ମାନସିକ ଯନ୍ତ୍ରଣା। ଆଙ୍ଗୁଇସ୍ ତ କ'ଣ ସେଇଟା? ତୀବ୍ର ମାନସିକ ଯନ୍ତ୍ରଣା। ବୁଝିହେଉଛି ତ? ତାପରେ 28 number question, Gandhi finally succeed in getting the fine dash. Gandhi finally ସେ ସର୍ବାଶେଷରେ ସକ୍ସେସ୍, ସଫଳ ହେଲେ ଇନ୍ ଗେଟିଂ the fine କ'ଣ ରିମିଟେଡ୍। ଏଟା ରିମିଟେଡ୍ ଯେଉଁଟା ଛାଡ଼ ଦିଆଗଲା, ବୁଝିଗଲାନି? ତାପରେ 29 number, in South Africa Gandhi saw the beautiful handwriting of dash young men born and educated there. In South Africa Gandhi saw the beautiful handwriting of dash and young men born and educated there. Gandhi south ଆଫ୍ରିକାରେ ବ୍ୟୁଟିଫୁଲ୍ ଯେଉଁ ହ୍ୟାଣ୍ଡରାଇଟିଂ ଦେଖିଲେ, ବୁଝୁଛ ନା ବୁଝିବନି? କାହାର କାହାର ଦେଖିଲେ? ୟଙ୍ଗ ମ୍ୟାନ୍ ଦେଖିଲେ, ଆଉ କାହାର ଦେଖିଲେ ନା ଲୟର୍ସଙ୍କର ଦେଖିଲେ, ଲୟର୍ସ ଆଣ୍ଡ ୟଙ୍ଗ ମ୍ୟାନ୍, ଓକିଲ ଆଉ କ'ଣ ୟଙ୍ଗ ମ୍ୟାନ୍ଙ୍କର ଦେଖିଲେ। 30 ନମ୍ବର କ୍ୱେଶ୍ଚିନ୍ ଯିବା। Bad handwriting should be regarded as a sign of dash. ଗୋଟେ ବ୍ୟାଡ୍ ହ୍ୟାଣ୍ଡରାଇଟିଂ, ଗୋଟେ ଖରାପ ଅକ୍ଷର କ'ଣ ଗୋଟେ ସାଇନ୍ କରେ, କ'ଣ ଦର୍ଶାଇଥାଏ? କ'ଣ ଦର୍ଶାଇଥାଏ ନା ଇମ୍ପରଫେକ୍ଟ ଏଜୁକେସନ୍। ବୁଝଉଛି? ସଠିକ୍ ଏଜୁକେସନ୍ ଦେଖାଇ ନଥାଏ। Children should first be taught the art of dash before learning to write. Children should first be taught the art of drawing. ଲେଖିବା ପୂର୍ବରୁ ପିଲାମାନେ ପ୍ରଥମେ ଡ୍ରଇଂ କରି ଶିଖିବା ଆବଶ୍ୟକ ଅଟେ। ବୁଝିହେଉଛି? 32 number question, let the children learn his letters by of different objects of nature. Let the children learn his letters by କ'ଣ? Drawing of different object. ପ୍ରଥମେ ଯଦି ପିଲାମାନେ ଡ୍ରଇଂ କରିବା ଶିଖିଯିବେ, ତାମାନେ ତାପରେ ଡ୍ରଇଂ କରି ଶିଖିଲେ ସୁନ୍ଦର ଅକ୍ଷର ହେବ ନା। ନିଶ୍ଚିତ ଭାବରେ ଯିଏ ସୁନ୍ଦର ଡ୍ରଇଂ କରୁଛି, ତାର ନିଶ୍ଚିତ ଭାବରେ ସୁନ୍ଦର ଅକ୍ଷର ମଧ୍ୟ ହେଇଯିବ। So let the children learn his letters by ପ୍ରଥମେ ଅବଜରଭେସନ୍ କରିବେ। ଅପସନ୍ ନମ୍ବର ସିଟା ହେଉଛି କରେକ୍ଟ ଆନ୍ସର୍। ଅବଜରଭେସନ୍, ପ୍ରଥମେ ନିରୀକ୍ଷଣିବେ of different objects of nature. ବୁଝିହେଉଛି? 33 number question, which subject proved a hard work for Gandhi? Which subject proved a harder work for Gandhi? ଗାନ୍ଧୀକୁ କେଉଁ ସବଜେକ୍ଟଟା କଷ୍ଟ ଲାଗୁଥିଲା, ପରିଶ୍ରମ କରିବାକୁ ପଡ଼ୁଥିଲା କେଉଁ ସବଜେକ୍ଟରେ ନା ସାଂସ୍କ୍ରିଟରେ। ବୁଝିହେଉଛି? In Sanskrit everything had to be learned dash. In Sanskrit everything had to be learned by heart. ହୃଦୟରୁ ପଢ଼ିବା ଦରକାର। 35 number question, at Gandhi school there was sort of dash between the Persian and the Sanskrit teacher. At Gandhi school there is sort of କ'ଣ? There sort of rivalry between the Persian and a Sanskrit teacher. ବୁଝିହେଲା ତ? ଏତିକି ପ୍ରଶ୍ନ ଆମେ ଆଜି ଆଲୋଚନା କଲେ। ୟାକୁ ଭଲସେ ପଢ଼ିବ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବରେ ସେୟାର କରିବ। Thank you so much.